ଟ୍ୟୁସନ୍ ସାର୍ ଯାଇଛନ୍ତି କି ନାହିଁ, ଗୁନଗୁନ ଦୌଡ଼ି ଆସେ ତା ବାପା ପାଖକୁ। ଆସିକି କୁହେ, "ବାବା, କ'ଣ କରୁଛ?" ମୋର ମନେ ହୁଏ ଏବେ ସିଏ ବାପାକୁ ଗୋଟେ ଛୋଟ ପିଲା ଭଳି ଭାବି ନେଇଛି। "ବାପା, ବସିଛ କାହିଁକି? ଏକ୍ସରସାଇଜ୍ କର। ମୋତେ ତ ବଡ଼ କୁହ, ଏକ୍ସରସାଇଜ୍ କଲେ ଶରୀର ପ୍ରତି ଭଲ, ତମେ କାହିଁକି ଧୀରକିନା ବସିଛ?" ତା ବାପା ଚୁପଚାପ ତାକୁ ଚାହାନ୍ତି ଆଉ ହସନ୍ତି, ସବୁ କଥା ଯେହେତୁ ବୁଝିପାରନ୍ତି। ଏଇ ଯେ ଦେଖିପାରୁଥିବେ ଗୁନଗୁନ କେମିତି ତା ବାପାକୁ ଏକ୍ସରସାଇଜ୍ କରାଉଛି। ମୋତେ ତ ଲାଗେ ଦୁନିଆର ବେଷ୍ଟ ଝିଅ ସିଏ, କାହିଁକିନା ଏଇ ଛୋଟ ବୟସରୁ ସିଏ କୁମକୁମକୁ ନେଇକି ଯେ ପ୍ରୋବ୍ଲେମ୍ ଫେସ୍ କରାହେଇଛି ଆମ ଘରେ, ସେଟାକୁ ବି ସେ ଧୀର ସୁସ୍ଥେ ମାନି ନେଇଛି। ଆଉ ବାବାର ଏଇ ସିଚୁଏସନ୍କୁ ସିଏ କେମିତି ତା ବାପାକୁ ଠିକ୍ଠାକ୍ କରିବ, ସେଇଟା ହିଁ ଚିନ୍ତା। "ବାପା, ମୁଁ ଆଗକୁ ସ୍ୱପ୍ନ ଦେଖୁଛି, ତୁମେ ମୋତେ ବୁଲେଟ୍ ଗାଡ଼ିରେ ବସେଇକି ଘୁରେଇବ।" କଥା ଗୁଡ଼ା ଶୁଣେ, ହସେ, କିନ୍ତୁ ଭିତରଟା ଭାରି ଯନ୍ତ୍ରଣା ହୁଏ। ହଁ, ଭବିଷ୍ୟତଟା ଆମେ ସବୁବେଳେ ଭଲି ଦେଖୁ। ରୂପାଲିକି କୁହେ, "ରୂପାଲି, ସବୁବେଳେ ଭାବିବୁ ଯେ ଆଗକୁ ଆମେ ସମସ୍ତେ ହସୁଛେ, ଖେଳୁଛେ, ସବୁକିଛି ହେଉଛି।" ଆଉ ମୋ ହଜବେଣ୍ଡଙ୍କୁ କିଛି ନୂଆ ନୂଆ ଏକ୍ସରସାଇଜ୍ ବି ମୁଁ କରାଏ। ଏଇ ଯେ 100 ଥର 100 ଥର କହିଲା ପରେ ପାଟି ଆଁ କର, ଜିଭ ଦେଖାଅ। ବହୁତ କଷ୍ଟ ହେଇଛି, କିନ୍ତୁ ସେ କରନ୍ତି। ଚେଷ୍ଟା ଜାରି ରଖିଛି ଆଗକୁ ସୁନ୍ଦର ଭବିଷ୍ୟତ ପାଇଁ। ନିଶ୍ଚିତ ଆମର ଭବିଷ୍ୟତ ଭଲ ହେବ। ମୁଁ ଛୁଆମାନଙ୍କୁ କୁହେ, କେବେ ବି ନେଗେଟିଭ୍ ଭାବିବନି, କୌଣସି ଦିନ ନେଗେଟିଭ୍ ଭାବିବନି। ସବୁବେଳେ ସ୍ୱପ୍ନ ଦେଖିବ ଯେ ଆଗକୁ ଆମ ପରିବାର ବହୁତ ହସ ଖୁସିରେ ଅଛି, ନିଶ୍ଚିତ ଏଇଟା ହେବ। ଆଉ ତା ସାଙ୍ଗରେ ଆମର ବି ଚେଷ୍ଟା ଜରୁରୀ ନିହାତି, ଯେ ଆମେ ବସିଯିବା ସେଇଟା ହେବନି। ଆମେ ମୋ ହଜବେଣ୍ଡ ପ୍ରତି ବହୁତ ଚେଷ୍ଟା କରିବା ନିହାତି ଦରକାର।